ମାତା ଗୁରୁଜନ ଦେବତା ବ୍ରାହ୍ମଣ, ଏହାଙ୍କ ଦୋଷ ଦେଖିଲେ ନ ଦଣ୍ଡିବ ଜାଣ। ବାପା ମା ଗୁରୁ ଦେବତା ବ୍ରାହ୍ମଣ କେତେ ଭୁଲ କଲେ ମଧ୍ୟ କିଏ ଦୋଷ ଧରିବ ନାହିଁ।
ନା ନା,
ତାଙ୍କୁ କେବେ ବି ଦଣ୍ଡ ଦବ ନିର୍ଦ୍ଦୋଷରେ ଖଲାସ।
ନାହିଁ।
ପୋଇଲି ଦୋଷ କରିଲେ କାଟି ଦେବ ବାଳ, ବନ୍ଧୁ ଦୋଷ କଲେ ବାକ୍ୟ ନ ଦେବ କେବଳ। ଆଜ୍ଞା, ପୋଇଲି ବୋଲେ କି ଚାକରାଣୀ, ଚାକରାଣୀ ଯଦି ଭୁଲ କରିଛି ତାକୁ ନାଣ୍ଡି କରିକି ଛାଡ଼ିବ। ଚାକରାଣୀ ଭୁଲ କଲେ ନାଣ୍ଡି କରିବାର ବିଧେୟ। ବନ୍ଧୁବାନ୍ଧବ ଭୁଲ କଲେ କେବେ ମଧ୍ୟ ତାକୁ ଦଣ୍ଡ ଦବ ନାହିଁ।
ଆଚ୍ଛା।
ବନ୍ଧୁବାନ୍ଧବ ଭୁଲ କଲେ କଣ କରିବ?
କଣ?
ତାକୁ ବାକ୍ୟ ବା କେବେ କଥା ଦେଇଦବ ନାହିଁ। ଆଉ କିଏ କଣ କରିଥିଲେ କଣ କରିବ?
କଣ କରିବ?
ଆହେ ଭାଇ ଦୋଷ କଲେ ଜାଣ ଭିନ୍ନି କରିଦେବ, ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ। ସିଆଡ଼ୁ କୁଆଡ଼େ ଛିଡ଼ୁ? ନିଜର ଭାଇ ଯଦି ଭୁଲ କଲା ତାକୁ ଭିନ୍ନି କରିବ। ନିଜର ସ୍ତ୍ରୀ ଭୁଲ କଲେ କେବେ ମାରପିଟ କରିବନି। କଣ କରିବ?
କଣ କରିବ?
ସେଜ ଅଲଗା କରିବ।
ହଇରେ ମାମୁଁ, ମୋ ମାଇପର ମୋ ଯେତେ ସେଜ ଅଲଗା କରିଦେଇ ମତେ ନିଦ ଆସିବନି ରେ। ରହିପାରୁନି ରେ।
କଣ?
ମୁଁ ରହିପାରୁନି।
ରହିପାରୁନୁ?
ନା।
କଣ କରିବୁ?
ମତେ ମନେ ପଡୁଛି।
କଣଟା?
ମୋ ମାଇପକୁ।
ମୂର୍ଖ ପିଲା ମୂଳରୁ, ମୂର୍ଖ ପିଲା ମୂଳରୁ ମାଇକିନା ନାହିଁ, ପୁଅ ନା ଗୋପାଳିଆ।
ଓ ପୁଅ, ମୋର ଦିଟା ମାଇପ ରେ।
ବା ଦିଟା ମାଇକିନା।
ଆରେ ଗୋଟେ ହୋଟି ଗୋଟେ ମାଇପ, ଆଉ ଗୋଟେ ହୋଟି ଗୋଟେ ମାଇପ।
ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ ଆଜ୍ଞା? ଲକ୍ଷ୍ୟ କରନ୍ତୁ।
କଣ?
ଝିଅ ଦୋଷ କଲେ ଜାଣ ନ ଚାହିଁବ ମୁଖ, ଶଳା ଦୋଷ କଲେ ବେ ନ ମାଡ଼ିବ ପାଖ। ନିଜର ଝିଅ ଯଦି ଭୁଲ କରିଛି ତା ମୁହଁ କେବେ ଚାହିଁବନି। ନିଜର ଶଳା ଯଦି ଭୁଲ କରିଛି ଶଳାକୁ ଘର ପାଖ ତଳ କେବେ ଲଗେଇବ ନାହିଁ।
କଣ କରିବ?
ଏ ଶଳାକୁ, ଏ ଶଳାକୁ।
ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ?
କଣ?
ଆହେ ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ, ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ।
ଦୋଷ କଲେ ନିଜେ ବାପା ତିଆରିବ ଯେ, ପୁତ୍ର ଦୋଷ କଲେ ନିଜେ ବାପା ତିଆରିବ। ପଡ଼ିଶା ଘର ସାଥିରେ କେବେ ମାଡ଼ଗୋଳ ହବନି, ସମ୍ପର୍କ ରଖିକିରି ଚଳିବ। ନିଜର ପୁଅ ଯଦି ଅଣ ରାସ୍ତାକୁ ଯାଉଛି, ନିଜେ ବାପା ସିନା ତିଆରିବ, ନିଜ ପୁଅକୁ ପର ହାତରେ କେବେ ତିଆରିବ ନାହିଁ।
ନା ନା, ପଡ଼ିଶା ଥିଲେ ମାଡ଼ଗୋଳ ଗଣ୍ଡଗୋଳ ହବନି, ହଣାମଣା ହେଇକିରି ଥାନା ପଳ କେବେ ମାଡ଼ଗୋଳ ହବନି।
ନାହିଁ। ଭଲ ବତଉଥିଲେ।
ବୁଝଉଛୁ ରବ। ପଡ଼ିଶା ଘର ସାଥିରେ ସମ୍ପର୍କ ରଖିକିରି ଚଳିବ।
ଚଳିବ।
ନିଜ ପୁଅକୁ ନିଜେ ବାପା ତିଆରିବ, ପର ହାତରେ କେବେ ତିଆରିବ ଶାସ୍ତ୍ରକୁ ମାନିକିରି ଚଳିଲେ ମଙ୍ଗଳ ହବ।
ନାହିଁ। ଆଚ୍ଛା,
ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ?
କଣ?
ଆରେ କୁଳ ବଧୂ ମାନେ ଯେବେ କରିବେ ଦୋଷ, ହେ କୁଳ ବଧୂ ମାନେ ଯେବେ କରିବେ ଦୋଷ। ହଁ, କୁଳବଧୂ ମାନେ ଯେବେ କରିବଟି ଦୋଷ ପ୍ରକଟ ନ କରି କଥା ରଖିବ
ଅବଶ୍ୟ।
ଅବଶ୍ୟ।
ଅବଶ୍ୟ। ବୋହୁ ପିଲାଟେ, ଘରର ବୋହୁ ପିଲାଟେ ଯଦି ଭୁଲ କରିଦେଲା, ତା କଥାଟା କେବେ ଦାଣ୍ଡକୁ ପ୍ରକଟ କରିକି ପାଞ୍ଚ ଲୋକ ଆଗରେ କେବେ ମଧ୍ୟ ପ୍ରକାଶ କରିକି କହିବ ନାହିଁ।
ନାହିଁ।
ଭାଇଆ,
ଓ।
ତୁ ବିବାହ ହେଇଛୁ ତ?
ହଁ।
ତୁ ବିବାହ ହେଇନୁ, ତୋ ଭାଇ ବିବାହ ହେଇଥିଲା।
ହଁ।
ତୋତେ କିଏ ମାଇକିନା କେତେ
ଦେଲାନି। ନ ଦେଲି ମୁଁ ଭାଉଜଟା ରଖି ପକେଇଲିନି କି?
ମୂର୍ଖ ପିଲା। ଆରେ ସିଏ ହଉଛି ତମ ଭାଉଜ, ହଉଛି ଗୋଟେ କୁଳବଧୂ।
ହଁ।
ନୂଆ ବୋହୁ ପିଲାଟାକୁ ଆମେ କୁଳବଧୂ ବୋଲି କହିବା।
ହଁ।
ସେ ବୋହୂଟି ବାପା ମା ପାଖରେ କେତେ ଗେଲା ଦୁଲାରେ ବଢିଥାଉଛି ନା ନାଇଁ?
ଥାଉଛି। ହଁ।
ସିଏ ଗୋଟେ ପର ଘରକୁ ଯେତେବେଳେ ବୋହୂ ହେଇକିରି ଆସିବ, ତାକୁ ଝିଅ କରିକିରି ସେ ଘରେ ପାଳିବାକୁ ପଡିବ।
ହଁ, ପଡ଼ିବ।
ପ୍ରଥମରେ ଝିଅ ହେଲେ ତାପରେ କିଛି ଦିନ ପରେ ସେ ବୋହୂ ହବ।
ହବ।
ସେ ଭୁଲ କଲା ବୋଲି ତା କଥାଟା ନେଇକି ପାଞ୍ଚ ଲୋକ ଆଗରେ କେବେ ମଧ୍ୟ କହିବୁ ନାହିଁ।
ନାହିଁ। ଯେତେ ବୋଉ ପିଲାଟା ଚୁଲୁଣ୍ଡା ଯେତେ ହଗିଦବ।
ମୂର୍ଖ ପିଲା, ସେଇଟା ଏକା ତୋତେ ବୁଝଉଛି। କାରଣ ଭୁଲ ହେଲେ ମଧ୍ୟ ତା କଥାଟା ପାଞ୍ଚ ଲୋକ ଆଗରେ କହିବେ କହିବୁନି। ହେଲା ମହାପ୍ରଭୁ, ଆପଣ କଣ କରିଛନ୍ତି ଆଜ୍ଞା?
ଆଚ୍ଛା। କଣ?
ଗୋଟିଏ କୁଳବଧୂକୁ ବାନ୍ଧିକିରି ରଖିଛନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା।
ଗୋଟିଏ କୁଳବଧୂକୁ ବାନ୍ଧିକିରି ରଖିଛନ୍ତି।
ହଁ।
ସିଏ ଯଦି ମରି ହଜିଯିବେ, ସେଥିରେ କିଛି ପାପ ନାହିଁ ବୋଲି କହୁଛନ୍ତି ଆଜ୍ଞା।
ଆଚ୍ଛା, ସେଥିରେ କଣ ପାପ?
ଶାସ୍ତ୍ରରେ ଲେଖା ଅଛି ଆଜ୍ଞା, ଗୁହା ପାପಂ ଯୁଗନ୍ତେ ଏକ ସ୍ତ୍ରୀ ପାପ ଚତୁର୍ଯୁଗଂ।
କଣ?
ଆଜ୍ଞା, ଗୁହା ପାପಂ ଯୁଗନ୍ତେ ଏକ ସ୍ତ୍ରୀ ପାପ ଚତୁର୍ଯୁଗଂ କଳ୍ପାନ୍ତେ ସ ବ୍ରହ୍ମ ପାପ ବ୍ରହ୍ମಂ ସାଧନମ ସିଦ୍ଧତେ। ଆଜ୍ଞା, ଗୋଟିଏ ଗୋରୁକୁ ଯିଏ ମାରିବ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡିବ।
ଆଚ୍ଛା।
ଆଜ୍ଞା, ଗୋଟେ ସ୍ତ୍ରୀଙ୍କୁ ଯିଏ ମାରିବ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡିବ।
ହଁ।
ଆଜ୍ଞା, ଗୋରୁ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗନ୍ତକ ଯାଇ ପଡେଇ ନର୍କରେ। ଆପଣ ଗୋଟେ ସ୍ତ୍ରୀ ହତ୍ୟା କରିବାକୁ ଯାଉଛନ୍ତି।
ଆଚ୍ଛା।
ଇଏ ଭାଗବତରେ ପ୍ରମାଣ ଦେଇଛି ଆଜ୍ଞା। ଆରେ ସ୍ତ୍ରୀ ଗର୍ଭିଣୀ ଶିଶୁ ବଦ୍ଧ ପାପଙ୍କ ମଧ୍ୟେ ଏ ପ୍ରମାଦ।
କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି।
ଦ୍ୱାରକ୍ଷକ।
ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ ପାପଙ୍ଗ ମଧ୍ୟେ ପ୍ରମାଦ।
ଆଚ୍ଛା ଆଚ୍ଛା।
ଏ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି। ଆପଣ ଗୋଟେ ସ୍ତ୍ରୀଙ୍କୁ ବଧ କରିବାକୁ ଯାଉଛନ୍ତି, ବାନ୍ଧିକିରି ମାରିବାକୁ ଯାଉଛନ୍ତି, ସେ ଯଦି ମରି ହଜିଗଲା ତାହେଲେ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡିବ।
ବେଶ, ହଁ, ଆଚ୍ଛା ଦ୍ୱାରକ୍ଷକ, କାଳେ ଦେବକନ୍ୟା କିମ୍ବା ଋଷିକନ୍ୟା ଥିଲେ ପ୍ରମାଦ ପଡ଼ିବ।
ଆଜ୍ଞା, ପ୍ରମାଦ ପଡିବା କଥା ହେ।
କାଳେ ଦେବକନ୍ୟା କିମ୍ବା ଋଷିକନ୍ୟା ଥିଲେ ପ୍ରମାଦ ପଡ଼ିବ। ଏଣୁ ବନ୍ଧନରୁ ମୁକ୍ତ କରି ନାମ ଗ୍ରାମ ବୁଝିକରି ଆସ।
ଦେଖିଲ ଦେଖିଲ କି ରେ ବାବୁ, ଏବେ ବାନ୍ଧ ବୋଲି କହିଲା, ଏବେ ଆଉ ଥରେ ଖୋଲ ବୋଲି କହୁଛନ୍ତି।
ହଁ ରେ ମାମୁଁ। ହଁ।
ବାୟା କ୍ଷୀରି ଖୋଇବ ଯିଏ,
ଓ ହଗେଇ ନବ ସିଏ,
ଆଉ ମୁଁ ବାନ୍ଧିଛି ଆଉ କିଏ ଖୋଲିବ?
ଆଉ ତମେ ବାନ୍ଧିଛ କେନ୍? ତମ ବୋପା ହେଇକିରି ଖୋଲିବ କି?
ବୋପା କଥା କହୁ ଆଖରେ ଗିରି ସିଝେଇ ଦିଅ ରେ।
ଯାଅ।
ଯାଉଛି ଆ ଯାଉଛି, କାଣେ ଛିଣ୍ଡି ହଉଛ?
ଯାଉଛି ରେ ଏତେ ଖାଣେ ଛବିଟା ଦେଖଉଛୁ, ଛବି ଦେଖଉଛୁ।
ଏ ମାଇ, ତମର ନାମ ଗ୍ରାମ କହିବ ନା ମଙ୍ଗଳବାରିଆ ବଦା ପଡିବ? ବନ୍ଧନରୁ ଖୋଲିଦେଲେ ନାମ ଗ୍ରାମ କହିବ, ନହେଲେ କହିବନି। ଆଉ ସେତେବେଳୁ ହେଲା କୁଆଡେ ଯାଇଥିଲ?
ହଁ।
ଏଇଠିରେ ପିଲାଟା କହୁଛି ବନ୍ଧନରୁ ଖୋଲିଦେଲେ ନାମ ଗ୍ରାମ କହିବ।
ଓ କହିଦେବି।
ରାଣ୍ଡି ସେଇଟା କଲା,
ଭଲ ଲୋକର ମହତ ନେଲା। ଏଇ ରାଣ୍ଡି ସେଇ ଘଇତା କଲା, ଭଲ ଲୋକର ମହତ ନେଲା।
କାଇଁ ଆସିଆଡେ
କାଇଁ ଚାଲ ସିଆଡେ।
ଖାଲି ତୁଣ୍ଡୁଟାକୁ ପାଟିଟାକୁ ଆଗ ଅନେକରି ଥାଉଛି।
ହଁ ରେ ମାମୁଁ, ଖାଲି ପାଟିଟାକୁ ତୁଣ୍ଡୁଟାକୁ ଦାଣ୍ଡୁଟାକୁ ଆଗ ନେଇ ଖାଉଛି ରେ।
ଯା ମୁଣ୍ଡରେ ଓଢ଼ଣଟା ଦି, ମୁଣ୍ଡରେ ଓଢ଼ଣା ଜାଣିକିରି ଖସେଇ ଦଉଛି, କହୁଛି ଖସି ଯାଉଛି।
ହଁ ରେ ମାମୁଁ, ଆଉ ତାରେ କଣ ଅଛି କି ରେ? ଖସି ତ ପଡିଲାନି ରେ ମାମୁଁ। ଆଉ
ମୁଣ୍ଡରେ ଓଢ଼ଣା ଦିଅ, ଅଣ୍ଟାଟା ଟିକେ ନୁହଁ ଚାଉଳ କି ଅଣ୍ଡା କାଟୁଛି? ହଁ,
ତା ଅଣ୍ଟାଟା କାଟୁଛି ପଡା ରେ।
ଅଣ୍ଟାଟା ଟିକେ ନୁହଁ, ଚାଉଳ ଆଞ୍ଜୁଳିଟା ଧର, ଗୋଟା ରଖ, ଦେବୀର ଗୋଡ଼ଟା ଆଗକୁ କାଟ, ଦେବୀର ଗୋଡ଼। ଏଇଏ ମାଇ ପିଲାଟାକୁ ଦେବୀର ଗୋଡ଼ କାଢ ବୋଲେ ଖାଇଲା ଗୋଡ଼ଟା କାଢିଲା ମା। ଏଇଏ ତତେ କିଏ ହେଲେ ମାଇ ଜନ୍ମ ଦେଲା? ହଁ, ତୁ ନାଇଁ କରୁଥିଲୁ, ତୋ ବୋଉର ଅଣ୍ଟରେ ନେଇକିରି ପକେଇଦେଲା।
ନା ଏମିତି ସତ୍ୟଭାମା ରୋଲ କରିବୁ, ଦାଣ୍ଡ ଦାଣ୍ଡ କରି ଦେଖେଇ ହେବୁ। ଓ ମୋର ଏଇଠି ଅଛି।
ଏମିତି ହେନି ନାଇଁ, ତୋର ପେରେ କାର ଅଛି କିଆ?
ଆଉ
ଚାଲ ଦେବୀର ଗୋଡ଼ ବାହାର କର। ଝିଅ ମାନଙ୍କର ଦେବୀର ଗୋଡ଼ ଶୁଭ।
ହଇରେ ମାମୁଁ,
ଅନୁକୂଳଗିରି ଘରୁ ବାହାର କରିବନି କିଏ ଖାଇଲା ଗୋଡ଼। ମା ମାନେ ଯଦି ଖାଇଲା ଗୋଡ଼ ବାହାର କରିବ କଣ ହବ?
କଣ ହବ
ବାପାର ଯେତେ ସମ୍ପତ୍ତି ଥିବ ସରିଯିବ।
ସେ କଥା କହୁଛୁ କିରେ ମାମୁଁ? ମୁଁ ବି ବାହାରିଲାରୁ ମୋ ମାଇପି କହିଲି ତୁ ଖାଇଲା ଗୋଡ଼ କାଢିକିରିଆ, ଯେତିକ ଧନ ସମ୍ପତ୍ତି ମୋ ଘରେ ଭର୍ତ୍ତି ହେଲା ରେ ମାମୁଁ।
ହଁ, ହେଇଥିବ। ଚାଲ।
ଆଉ
ଏ ଇଏ ତ ବଡ ଲୋକଙ୍କର ଝିଅ, ଏ ତ ବଡ ଲୋକଙ୍କର ଝିଅ, ଆକୁ ପାଛୋଟି ଆସିଣ ନିଅ ଗୋ, ଏ ତ ବଡ ଲୋକଙ୍କର ଝିଅ। ଆକୁ ଘୋଡା ଘୋଡି କରି ସଜବାଜ କରି, ହେଟି ଘୋଡା ଘୋଡି କରି ସଜବାଜ କରି ଏବେ ପାର୍ଥଙ୍କୁ ଭେଟେଇ ଦିଅ ଗୋ, ଏ ତ ବଡ ଲୋକଙ୍କର ଝିଅ।
ଆକୁ
ଆକୁ ପାଥୁଡ଼ି ଆସିଣ ନିଅ ଗୋ, ଏ ତ ବଡ ଲୋକଙ୍କର ଝିଅ। ଚାଉଳ ଆଞ୍ଜୁଳିଟା ସେଠି ଥିବ, ଗୁଆଟା ସେଠି ପୋତ। ଏ ଗୁଆ ଖାଇ ଏବେ ଆଗା ଗୁଆଟାକୁ କେମିତି ଖାଇଦେଲେ?
ଏଇ ଏଇ
ଇଏ ଅନୁକୂଳ ଗୁଆ ତୁ ଖାଇବା କଥା କି?
ଇଏ ତୋର ପୁଅ ଝିଅ ଜନ୍ମ ନହେଲେ ଅନୁକୂଳ ଗୁଆ ଖାଉ ନା, ଏବେ ଖାଇଦେଲୁ, ତୋର କିସ ହେଲେ ଜନ୍ମ ହେଇଯିବନି?
ହଉ, ତାର ଜନ୍ମ ହେଲେ ମୁଁ ନାଇଁ କି ପିଲା ଧରିବାକୁ? ଆଇଲ ଝିଅ, ତୁ ପିଲା କାନୁ, ମୁଁ ଧରି।
ହଉ ଏ ମା, ଏଥର ତମ ନାମଗ୍ରାମ କହିଦିଅ ମା। କହିବ ନା? କହିଦିଅ, ତମର ପରିଚୟ ଦିଅ ମା, ତମେ କିଏ ଆସିଛ?